ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ। ଆଜି ରାଜେଶ୍ୱରୀ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଯେଉଁ ଅଲ ଗଛ ନାହିଁ, ସେ ଅଲର ପଙ୍ଗକୁ ଚଟଣି କରୁଛି। ଦେଖନ୍ତୁ, ଅଲର ପଙ୍ଗରେ ଚଟଣି କେମିତି କରାହେଉଛି ଦେଖନ୍ତୁ, ଆଜି କରିକି ଦେଖାଉଛି। ଭିଡ଼ିଓ ଷ୍ଟାର୍ଟ କରୁଛି। ଅଲ ଇଏକୁ ଏବେ ଗରମ ସିଝିବାକୁ ଦେବା। ପାଣି ଦେଇଛି, ପାଣିରେ ସିଝିବାକୁ ଦେବା। 15 ମିନିଟ୍ ଖଣ୍ଡେ ଏହାକୁ ସିଝେଇବା। ଦେଖନ୍ତୁ, ଆଉ ଟିକେ ଖାଲି ସିଝିଗଲା, ଆଉ ଟିକେ ହେଲେ ସିଝିଯିବନି, ହେଇନି। ଦେଖନ୍ତୁ, ଅଲ ଏବେ ସିଝିଗଲାଣି। ଅଲ ପଙ୍ଗ ସିଝିଲା ପରେ, ସିଝିଲା ବେଳକୁ ଏ ଚୋପା ଛଡ଼ିଗଲାଣି। ଦେଖନ୍ତୁ, ଏବେ ସିଝିଲା ବେଳେ ପୁରା ବାହାରିଗଲାଣି, ପୁରା ସିଝିଗଲାଣି। ୟାକୁ କାଢ଼ିକି ତା ଚୋପା ଛଡ଼େଇକି ଛୁଙ୍କ ଦେବା। ଚୋପାକୁ ଛଡ଼େଇ ଦେବା। ଚୋପାକୁ ଛଡ଼େଇ ସାରିଲାଣି। ଛଡ଼େଇ ଦେଇକି ଚଟକି ଦେବା। ଏବେ ସେ ଅଲ କଢ଼ିକୁ ଛୁଙ୍କ ଦେଇଦେବା, ତେଲ ଦେଇଦେବା କଢ଼ାରେ। 2ଟା ଶୁଖିଲା ଲଙ୍କା ପଡ଼ିବାକୁ ଦେବା। ତାପରେ ପିଆଜ କଟା ଦେଇଦେବା। ତାପରେ ଭୃସୁଙ୍ଗା ପତ୍ର କିଛି ଦେଇଦେବା। ଆମ୍ବ ପକେଇଦେବା, କାହିଁକି ନା ସେଇଟା କୁଣ୍ଡେଇ ହୁଏ ନା, କୁଣ୍ଡେଇ ହେବନି ଆମ୍ବ କଟାରେ। ଆମ୍ବଟା କିଛି ସମୟ ସିଝିଗଲା ପରେ ଅଲକୁ ଲୁଣ କିଛି ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଦେଖନ୍ତୁ, ଅଲପଙ୍ଗକୁ ପକେଇଦେବା। ବହୁତ ଟେଷ୍ଟ ଲାଗିବ। ଆପଣ ବି ଥରେ ବନେଇକି ଖାଇକି ଦେଖିବେ, ବହୁତ ଟେଷ୍ଟ। ଫ୍ରେଣ୍ଡ, ଅଲ ଚଟଣି ହେଇଗଲାଣି। ଦେଖନ୍ତୁ ଯେ ଅଲ ଚଟଣି ହେଇଗଲାଣି। ଆପଣଙ୍କ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।